ଆସନ୍ତା 9 ତାରିଖରେ ଭାରତ ଇଂଲଣ୍ଡ ଦିନିକିଆ ମ୍ୟାଚ୍। ଏଥିପାଇଁ ଜୋରଦାର ପ୍ରସ୍ତୁତି ଚାଲିଥିବା ବେଳେ କମିଶନରେଟ ପୋଲିସର ସମନ୍ୱୟ ବୈଠକ ବସିଥିଲା। 7 ତାରିଖରେ ଭୁବନେଶ୍ୱରରେ ପହଞ୍ଚିବେ ଭାରତ ଏବଂ ଇଂଲଣ୍ଡ କ୍ରିକେଟ ଟିମ୍। 8 ତାରିଖରେ ଉଭୟ ଟିମ୍ ଅଭ୍ୟାସ ପାଇଁ ବାରବାଟୀ ଷ୍ଟାଡିୟମ ଯିବେ। ଭୁବନେଶ୍ୱରରେ 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ଷ୍ଟାଡିୟମରେ ପାଣି ବୋତଲ ବାରଣ କରାଯାଇଛି। କଟକ ବାରବାଟୀ ମ୍ୟାଚ ପାଇଁ ପୋଲିସ ମଧ୍ୟ ପ୍ରସ୍ତୁତି ବୈଠକ କରିଛି। ଏଥିରେ ଓସିଏ, ପୋଲିସ, ହୋଟେଲ କର୍ତ୍ତୃପକ୍ଷ, ଏୟାରପୋର୍ଟ ଅଧିକାରୀ, ସିଆଇଏସ୍ଏଫ୍ଙ୍କ ସହିତ ଆଲୋଚନା ବି କରାଯାଇଛି। ବିମାନ ବନ୍ଦରଠାରୁ ହୋଟେଲ ବାରବାଟୀ ପର୍ଯ୍ୟନ୍ତ ସବୁ ବିଷୟରେ ଆଲୋଚନା ହୋଇଛି। ସୁରକ୍ଷା, ଟ୍ରାଫିକ୍ ବ୍ୟବସ୍ଥା ଉପରେ ଆଲୋଚନା ହୋଇଛି ବୋଲି ପୋଲିସ କମିଶନର କହିଛନ୍ତି।
50 ପ୍ଲାଟୁନ୍ ଫୋର୍ସ ଏବଂ ସେଇ ପରିମାଣରେ ପ୍ରପୋର୍ସନରେ ଅଫିସରମାନଙ୍କୁ ଏଠି ମୁତୟନ କରୁଛୁ। ସମସ୍ତ ଅଫିସରମାନଙ୍କୁ ଯେଉଁ ଦାୟିତ୍ୱ ଦିଆହେଉଛି, ସେ ଦାୟିତ୍ୱ ପାଇଁ ଆଜି ଗୋଟେ ପ୍ରେଜେଣ୍ଟେସନ୍ କରାହେଲା, କାଲି ଏ ଦାୟିତ୍ୱଟା ଆସାଇନ୍ କରିଦିଆହେବ। ଟ୍ରାଫିକ୍ ପାଇଁ ଯେମିତି ଆମେ ରୁଟ୍ ଲାଇନିଂ କରୁ, ତାଙ୍କର ଗୋଟେ ସିକ୍ୟୁରିଟି ଲେୟର ରହିବ। ସିକ୍ୟୁରିଟି ଲେୟରରେ ତାଙ୍କ ପାଖରେ ପ୍ରାଇଭେଟ୍ ସିକ୍ୟୁରିଟି जो ओसी ऑर्गेनाइज करिବ, ତାପରେ ସେକେଣ୍ଡ ଲେୟରରେ ଆମର ଲୋକେ both armed and unarmed component ରହିବେ। ଟ୍ରାଫିକ୍ରେ ଯେଉଁ ଟ୍ରାଫିକ୍ ରୁଟ୍ ଲାଇନିଂ ଛଡ଼ା ଯେଉଁ ଜାଗାରେ ପଏଣ୍ଟ ଅଛି, ପ୍ରେସର ପଏଣ୍ଟ, ସେ ଜାଗାରେ ବି ଟ୍ରାଫିକ୍ ଲୋକ ମୁତୟନ କରାଯାଉଛି।